ଏଇଟା ଗୋଟେ ଦେଖ, ବାଡ଼ ଦିଆହେଇଛି ପୁରା ହେଲା ସେ। ଦେଖ, ଏଇ ଯେଉଁ ବାଡ଼ ଦିଆହେଇଛି, ଏଇଟା ହେବ ଏଇ ତାର ଜାଗାର ପରିସୀମା। ପରିସୀମା, ପେରିମିଟର। ବୁଝିହେଲା? What is perimeter? ବୁକ୍ର ନଲେଜରୁ ଟିକେ ବାହାରକୁ ବାହାର। ଗୋଟେ ଯେତେବେଳେ ଜାଗାଟେ ଦେଉଛି, ତାର ପରିସୀମା ପେରିମିଟର କହିଲେ ଆମେ ବାହାରୁ ବାହାରୁ ଚାରିପଟରୁ ବୁଲି ଆସିବାକୁ ତାର କ'ଣ କୁହାଯିବ? ପେରିମିଟର। ଜୟ ଜଗନ୍ନାଥ। ପଢ଼ବା ଯାର ଇଚ୍ଛା ଅଛି, ଆରାମସେ ଅନଲାଇନ୍ କ୍ଲାସ୍କୁ ଆସ, ରେଗୁଲାର ଦେଖ। ପରିସୀମା କ'ଣ, କ୍ଷେତ୍ରଫଳ କ'ଣ, ଆୟତନ କ'ଣ, ପୁରା ଡିଟେଲ୍ ବୁଝାଯିବ। ଏବେ ବି ବତଉଛି, ଚେଷ୍ଟା କର କିଛି ପଇସା ଦେଇକି ପଢ଼ିବା ପାଇଁ। ଯେମିତିକି ଆମର ରେଗୁଲାର କ୍ଲାସ୍ର ଫି ଅଛି 1 ଟଙ୍କା। ସେ ଡିଟେଲ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି, ଯାଇକି ଦେଖ। ୟୁଟ୍ୟୁବ୍ କ୍ଲାସ୍ ଲାଗି personal class, personal doubt class ବି ନେଇପାରିବେ। ଏବେ ପଳେଇ ଆସ ପାଠ ଉପରେ। କ୍ଷେତ୍ରଫଳ, ପରିସୀମା, ଆୟତନ ତିନିଟାର ପ୍ରାକ୍ଟିକାଲ ନଲେଜ, ମାନେ ବହିର ନଲେଜରୁ ସେଇଟା ମାନେ କ'ଣ ବୁଝିବାକୁ ଆଜି କ୍ଲାସ୍ଟା ସେଇ ଉପରେ ଅଛି। ଭିଡ଼ିଓକୁ ଲାଷ୍ଟ ତକ ପକ୍କା ଦେଖିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଲାଇକ୍ ବଟନ୍ଟାକୁ ପକ୍କା କ୍ଲିକ୍ କରିବେ, ତାକି ମୋତେ ଟିକେ ମୋଟିଭେସନ୍ ମିଳିବା ନେକ୍ସଟ ଥର ଭଲସେ ଆଉ ଟିକେ ଭିଡ଼ିଓ ବନାବାର୍ ଲାଗି। ଆଉ ଯଦି କେନ୍ଟା ବୁଝି ନାଇଁ ପାରିଲେ କି ଆହୁରି ଭଲସେ ହେଇପାରବା, ତା ପର୍ସନାଲ୍ ପ୍ରୋବ୍ଲେମ୍ ବୁଝବା ଲାଗି ଅନଲାଇନ୍ କ୍ଲାସ୍ ଜଏନ୍ କରନ୍ତୁ। ଜୟ ଜଗନ୍ନାଥ। କାଇଣ୍ଡଲି ମୋ ଆଙ୍ଗୁଠିଟାକୁ ଫୋକସ୍ କର। ଦେଖ, ଏଇଠୁ ଗୋଟେ, ଏଇଟା ଗୋଟେ ପଡ଼ିଆ ଅଛି। ମୋ ଆଙ୍ଗୁଠିଟାକୁ ଦେଖ। ଏଇ ପଡ଼ିଆର ଯେତେବେଳେ ଆମେ କ୍ଷେତ୍ରଫଳ ବାହାର କରିବା, ତା ମାନେ ସେ କହୁଛି ଏ ଭିତରେ କେତେ ମାଟି ଅଛି, ଏଇ ଜାଗାଟାକୁ କହୁଛି। ପରିସୀମା କହିଲେ ସାଇଡ଼୍ରେ ବୁଲି ଆସିବାକୁ। ପରିସୀମା ମାନେ ଚାରିପାଖଟା ଆମେ ମିଶାଇ ଦେଲେ ହେବ। କ୍ଷେତ୍ରଫଳ କହିଲେ ତାର ଫର୍ମୁଲା ଅଛି, ଯେତେବେଳେ ସ୍କୋୟାର ଅଛି ତାର କ'ଣ ହେବ? ବାହୁ ଗୁଣନ ବାହୁ। ଆଉ ଏଟା ହେବ ଲେନ୍ଥ ବ୍ରେଡ଼୍ଥ ଦୁଇଥର ଲେଖା ଇଣ୍ଟୁ ଯେଉଁ ଏଡ଼୍ ହେବ, 2 ଇଣ୍ଟୁ ଏଲ୍ ପ୍ଲସ୍ ବି ବ୍ରାକେଟ୍ରେ। ଏଇ ଜାଗାରେ ଯଦି ଗୋଟେ ଏଇଟା ରେକ୍ଟାଙ୍ଗେଲ ଆୟତକାର ବୁଝ, କ୍ଷେତ୍ରଫଳ କଲେ ଭିତର ଜାଗା। ଆୟତନ ଉପରେ ଯାହାକୁ ବି ଡିଟେଲ୍ କ୍ଲାସ୍ଟା ଦରକାର, ମାନେ ଆୟତନ ଉପରେ ଟିକେ ହିଣ୍ଟ ଦେଇଦେଉଛି, ତ ତୁମେ ଜାଣ ଯେ ଆୟତନ ମାନେ ଭଲ୍ୟୁମ୍। ଭଲ୍ୟୁମ୍ଟା ହେଉଛି ଗୋଟେ ଭାବ ଗୋଟେ ବକ୍ସଟେ ଅଛି, ବକ୍ସ, ବାକ୍ସ। ବାକ୍ସ ଭିତରେ ମନେକର ଜଣେ କହିଲା କେତେ ବାଲି ରହିବ ବାକ୍ସ ଉପରେ, ତୁମେ କ'ଣ ରଖ, ବାକ୍ସ ଭିତରେ କେତେ ବହି ଗାଦି ରହିବ, ସେଟା ବି ଆମେ ବାହାର କରିପାର। ବାକ୍ସ ଭିତରେ ବହି ରଖୁଥିବ ପକା। ବାକ୍ସ ଭିତରେ ସପୋଜ ଆମକୁ ଗୋଟେ ମାନେ ପ୍ଲାଷ୍ଟିକ୍ ବାକ୍ସଟେ ଅଛି, ବକ୍ସ, ତାର ପାଣି ଭର ଅଛି, ସେଥିରେ କେତେ ପାଣି ରହିବ ଆମେ ଏଟା ବାହାର କରିପାରବା। କୁଣ୍ଡ ଅଛି, ତୁମ ଗୋଟେ କୁଣ୍ଡ ଥିବ, ଗାଧୁଆ କୁଣ୍ଡ, ସେ କୁଣ୍ଡରେ କେତେ ପାଣି ରହିବ ବାହାର କରିପାରବା। ମନେକର କୁଣ୍ଡରେ ଗୋଟେ ଆମେ ବଲ୍ଟେ ପକେଇଦେଲା, ଠକ୍, ପାଣିଟା ବାହାରକୁ ପଳେଇଲା, ସେଟା କେତେ ପାଣି ବାହାରିଲା, ସେଇଟା ହିଁ ବୁଝିବା ଲାଗି କୁହାଯାଏ ଆୟତନ। ତା ଡିଟେଲ୍ ଫର୍ମୁଲା ସବୁ କ୍ଲାସ୍ ଅଛି, ତୁମେ କମେଣ୍ଟ କର ଯଦି ତୁମକୁ କ୍ଲାସ୍ ଦରକାର। ଆଉ ଏଇଟା ଯଦି ଭିଡ଼ିଓ ଭଲ ଲାଗୁଛି, ପକ୍କା ସାଙ୍ଗମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ।